ଦି ହାତକୁ ଧରିଦେଲା। ମୁଁ ଯେମିତି ଗୋଇଠା ମାରି ଯିବାକୁ ଚେଷ୍ଟା କଲି, ଆଉ ଜଣେ ମୋ ଆଣ୍ଠୁକୁ ପିଟି ମତେ ଟେକିକି ନେଇକି ପାର୍କ ଆଗରେ ଫୋପାଡ଼ି ଦେଲେ। Sir coaching centre, Lakshmi club ଆଗକୁ ସେ କୋଚିଂ ସେଣ୍ଟର। ମୁଁ ଯାଇକି ଘରକୁ ଫେରି 9:30ରେ ସ୍କୁଲ ଯିବା ବାଟରେ ଦିଟା ପୁଅ ପିଲା ଠେଙ୍ଗା ଧରିକି ପଲସର ଗାଡି ଧରି ସେଠି ଠିଆ ହେଇଥିଲେ। ମେନ୍ ରୋଡ ପଟୁ ଅସ୍ତରଙ୍ଗରୁ ନୂଆଗଡ଼ କୁ ଗୋଟେ ଗାଡି ଯାଉଥିଲା। ସେହି ସମୟରେ ମୋ ଉପରେ ସେ ଠେଙ୍ଗା ଫୋପାଡ଼ିଲେ, ଯାହାଫଳରେ କି ମୋ କାନ ମୁଣ୍ଡରେ ବାଜି ମତେ ବହୁତ କଷ୍ଟ ହେଇଥିଲା। ମୁଁ ଆଘାତ ପାଇଥିବାରୁ ସାଇକେଲ ନେଇକି ବାଟରେ ଆସିଲା ବେଳେ ଜଣେ ଆସି ମୋ ପଛପଟ ହାତକୁ ଦି ହାତକୁ ଧରିଦେଲା। ମୁଁ ଯେମିତି ଗୋଇଠା ମାରି ଯିବାକୁ ଚେଷ୍ଟା କଲି, ଆଉ ଜଣେ ମୋ ଆଣ୍ଠୁକୁ ପିଟି ମତେ ଟେକିକି ନେଇକି ପାର୍କ ଆଗରେ ଫୋପାଡ଼ି ଦେଲେ। ତାପରେ ମୋ ତଣ୍ଟି ଉପରେ ଠେଙ୍ଗା ରଖିକି ମତେ ମାରିବା ପାଇଁ ଚେଷ୍ଟା କରୁଥିଲେ।
କେମିତି ସେଠି ଉଦ୍ଧାର ହେଲ?
ମୁଁ ଚିଲେଇବାରୁ, ସେଇ ସମୟରେ ମୁଁ ଚିଲେଇଲି, ସେଇ ସମୟରେ ଗୋଟେ ଫୋନ ଆସିଲା ତାଙ୍କର। ସେ ସେଇଠୁ ଫୋନରେ ବିଜି ରହିକି କାହା ସହିତ କଥା ହଉଥିଲେ ଯେ ବଳ ତ କାମ ହେଇଗଲା, ପେମେଣ୍ଟ କ୍ଲିୟର କରିଦବୁ। ଏତିକି କହିବା ଭିତରେ ମୁଁ ସେଠୁ ଦୌଡ଼ି ପଳେଇ ଆସିଥିଲି।
ସରକାରଙ୍କୁ, ପ୍ରଶାସନକୁ ନିବେଦିତ କରୁଛି ଯେ ମୋ ଝିଅ ସହିତ ଆଜି ଯାହା ହେଇଛି, କାଲି ଅନ୍ୟ କୋଉ ଝିଅ ସହିତ ନ ହଉ କି କୋଉ ନାରୀ ସହିତ ଏମିତି କିଛି ବି ନ ହଉ। ଯେହେତୁ ଆମେ ଦିନରେ ହଉ କି ସନ୍ଧ୍ୟା ହେଇଯାଉଛି ଅଫିସ କାମ ସାରି ଆସିଲା ବେଳକୁ, କି କାଲି ମୋ ଝିଅ ସହିତ ଅଛି, ଆଉ କାହା ସହିତ ହବ। ସେଥିପାଇଁ ମୁଁ ନିବେଦିତ କରୁଛି ଏତିକି ଯେ ଦୋଷୀକୁ ଦଣ୍ଡ ନିଶ୍ଚିନ୍ତ ଦିଆଯାଉ। ଜଲ୍ଦି ଜଲ୍ଦି 24 ଘଣ୍ଟା ଭିତରେ ଦେଲେ ଆମେ ଆହୁରି ଖୁସି ହେବୁ, ଯେ ଜାଣିବୁ ଯେ ଆମେ ଅସ୍ତରଙ୍ଗ ପୋଲିସ ବହୁତ କିଛି କାମ କରୁଛୁ ବୋଲି। ଏତିକି, ଧନ୍ୟବାଦ।